ଓମ୍ ଶ୍ରୀ ସାଇନାଥାୟ ନମଃ। ଆସନ୍ତୁ ଆଜି ଜାଣିବା ବାବାଙ୍କ ପାଖରେ ପୂଜକ କେମିତି ଆରତୀ କରିଥାନ୍ତି ଏବଂ ଆରତୀର ମହାତ୍ମ୍ୟ ବିଷୟରେ। ଘୃତବତୀରେ ସାଧାରଣତଃ ଆଳତୀ କରାଯାଉଥିବା ବେଳେ କର୍ପୂରରେ କରାଯାଉଥିବା ଆଳତୀକୁ ମଙ୍ଗଳ ଆରତୀ କୁହାଯାଇଥାଏ। ପଞ୍ଚାରତୀ କିମ୍ବା ମଙ୍ଗଳ ଆରତୀ ସମୟରେ ପୂଜକ ଡାହାଣ ହାତରେ ଆରତୀ କରିବା ବେଳେ ବାମ ହାତରେ ଘଣ୍ଟି ବଜାଇଥାନ୍ତି। ପ୍ରଥମେ ବିଗ୍ରହର ଶ୍ରୀଚରଣରେ ଚାରିଥର, ମଧ୍ୟଦେଶ ନାଭିମଣ୍ଡଳରେ ଦୁଇଥର ଏବଂ ତତ୍ପରେ ମୁଖମଣ୍ଡଳରେ ଥରେ ଆରତୀ କରାଯାଏ। ଏହାପରେ ବିଗ୍ରହର ସମ୍ପୂର୍ଣ୍ଣ ଶରୀରରେ ସାତବାର ଆରତୀ ବୁଲାଯାଏ। ପଞ୍ଚାରତୀ ସମୟରେ ଆରତୀକୁ ଦୁଇ ହାତରେ ଧରି ଚରଣଠାରୁ ମସ୍ତକ ଯାଏଁ ଡାହାଣରୁ ବାମ ପଟକୁ ତିନିଥର ବୁଲାଯାଏ। ଆପଣମାନେ ମଧ୍ୟ ବାବାଙ୍କର ଆରତୀ କଲାବେଳେ ଏମିତି ଆରତୀ କରିପାରିବେ। ଆରତୀ ସମୟରେ ଦୀପଜ୍ୟୋତିକୁ ଏପରି ଭାବରେ ଘୁରାଯାଇଥାଏ, ଯେପରି ଦେବତାଙ୍କ ବିଗ୍ରହର ପ୍ରତ୍ୟେକ ଭାଗ ଦେଦୀପ୍ୟମାନ ହୋଇ ଉଠିବ। ଆରତୀର ଅର୍ଥ ହେଉଛି କୁଦୃଷ୍ଟିରୁ ଆମର ଇଷ୍ଟଦେବଙ୍କୁ ରକ୍ଷା କରିବା। ଅନ୍ୟ ଅର୍ଥରେ ନିଜର ଦୁଃଖ କଷ୍ଟ ନିବାରଣ ନିମନ୍ତେ ଇଷ୍ଟ ଦେବତା କିମ୍ବା ପ୍ରିୟ ଦେବତାଙ୍କଠାରେ ପ୍ରାର୍ଥନା କରି ତାଙ୍କ ପ୍ରତି ସମର୍ପଣ ଭାବ ପ୍ରକାଶ କରିବା। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ଘୃତାଗ୍ନିରେ ପଞ୍ଚାରତୀ ବା ପାଞ୍ଚଟି ବତୀରେ ଆରତୀ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଶିରିଡ଼ି ସାଇବାବାଙ୍କ ସମାଧି ମନ୍ଦିରରେ ଧୂପ, ଦୀପ, ଅଗରବତୀ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରତ୍ୟହ ନିର୍ଦ୍ଦିଷ୍ଟ ସମୟରେ ଆରତୀ ସମ୍ପନ୍ନ ହୋଇଥାଏ। ଦେବାଦେବୀଙ୍କ ପୂଜା ଅନ୍ତେ ଆଳତୀ କରାଯାଇଥାଏ ଏବଂ ଉପସ୍ଥିତ ସମସ୍ତ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିଥାନ୍ତି। ଆରତୀ ଦର୍ଶନ କରିବା ଅତ୍ୟନ୍ତ ଶୁଭ ବୋଲି ପୁରାଣରେ ଉଲ୍ଲେଖ ହୋଇଛି। ଆରତୀ ସମ୍ପନ୍ନ ହେବା ପରେ ଭକ୍ତମାନେ ଦୁଇ ହାତରେ ଆରତୀ ନେଇ ମୁହଁ ଓ ମସ୍ତକରେ ଲଗାଇଥାନ୍ତି। ସାଇନାଥଙ୍କର ପ୍ରିୟ ଭକ୍ତ ମେଘା ଏକ ଗଛ ମୂଳରେ ଛିଡ଼ା ହୋଇ ଅଭଙ୍ଗ ଏକାଗ୍ରତାର ସହ ବାବାଙ୍କର ଆରତୀ କରୁଥିଲେ। ଓମ୍ ଶ୍ରୀ ସାଇନାଥାୟ ନମଃ।